ଜେଆଇପିଏଲ୍ କମ୍ପାନୀ ଜମିବାଡ଼ି ସବୁ ନେଲା, ଠିକା ନିଯୁକ୍ତି ଦେବ କହି ଠକିଦେଲା। ସରକାର 90% ବେକାରୀ ଯୁବକଙ୍କୁ ନିଯୁକ୍ତି ଦେଉଛନ୍ତି, କିନ୍ତୁ ଯୁବକମାନେ ଗଣଧାରଣାରେ ବସିଛନ୍ତି କାହିଁକି? ବେକାରୀ ଯୁବକ ଲିଷ୍ଟ ଦେଲେ ବି ମିଳୁନି ଠିକା ନିଯୁକ୍ତି। କାହା ଛତ୍ର ଛାୟା ତଳେ ରହି ଜେଆଇପିଏଲ୍ ଦବଙ୍ଗଗିରି କରୁଛି? ଅନୁଗୁଳ ଜିଲ୍ଲାପାଳ ଏବଂ ତାଳଚେର ଉପଜିଲ୍ଲାପାଳ ମହାଶୟଙ୍କୁ ଏ ସମସ୍ୟା ବିଷୟରେ ଜଣାଇଥିଲେ ବି କମ୍ପାନୀ ପ୍ରତି ଏତେ ଦରଦ କାହିଁକି? ସାଧାରଣରେ ଚର୍ଚ୍ଚା, ଜେଆଇପିଏଲ୍ କମ୍ପାନୀ ପ୍ରଦୂଷଣ ନିୟନ୍ତ୍ରଣ ବଦଳରେ ପୋଖରୀ ପାଣିରେ ଧଳା ଓ କଳା ଜହର ଦେଲା। ଅନୁଗୁଳ ପ୍ରଦୂଷଣ ବିଭାଗ ଏସବୁ ଦେଖି ଚୁପ୍ କାହିଁକି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ କୁଜି ନେତାମାନଙ୍କୁ ପୋଷି ପାଳି ଦବଙ୍ଗ କରୁଛି ଜେଆଇପିଏଲ୍ କମ୍ପାନୀ ବୋଲି ଚର୍ଚ୍ଚା ଜୋର ଧରିଛି। କଣିହାଁ ବ୍ଲକ ଡେରେଙ୍ଗ ସ୍ଥିତ ଜେଆଇପିଏଲ୍ ମୁଖ୍ୟ ଫାଟକ ସମ୍ମୁଖରେ ଠିକା ଶ୍ରମିକ ନିଯୁକ୍ତି ଦାବିରେ ଆଜକୁ 12 ଦିନ ହେବ ଡେରଙ୍ଗ ଯୁବ କମିଟି ପକ୍ଷରୁ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିଛନ୍ତି। ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏହି ଶାନ୍ତିପୂର୍ଣ୍ଣ ଗଣଧାରଣା ଚାଲୁ ରହିବ ବୋଲି ଆନ୍ଦୋଳନକାରୀଙ୍କ ପକ୍ଷରୁ ପ୍ରକାଶ।
ଖାର ପାଉଁଶ ସବୁ ଦିରେ ବୁଢ଼ା ହଡ଼ା ଗାଧିକିରି ଯାଉଛୁ, ହେରା ମଳିଆ ଧୂଳିଆ ହେଉଛି, ହେରା ଯାଇତାକିରି କରୁଛୁ। ମଳିଆ ଧୂଳିଆ ଡେଲି ଭର୍ତ୍ତି ହେଇଯାଉଛି। ଆଉ କ'ଣ କରିବୁ? କୁଣ୍ଡେଇ ହେଉଛି ବି ଏ କେମିକାଲ ପଡ଼ିକିରି ମୁଁ ଏରା ଦିହରା କ୍ୟା କୁଣ୍ଡେଇ ହେବ କହିଲ ସବୁ।
କମ୍ପାନୀ ବିଷୟରେ କ'ଣ ଶୁଣିଛ?
କିଛି ଶୁଣୁନି ବୋଲେ କୁହାହେଉଛି ଯେ ଯିଏ ଗଲେ ପାଟିକି ଭର୍ତ୍ତି କରିଦେଉଛି, ସରିଲା। ତମକୁ ଏଗୁଣି ଏଇଟା କହୁଛି, ଏଗୁଣି ଭର୍ତ୍ତି କରିଦେଲେ ବାଟେ ବାଟେ ଯିବ। ଆମେ କ'ଣ ଜାଣିଛୁ? ଆମେ ତ ମୂର୍ଖ ହେଲୁ ବେଶୀ। କେତେ ଲୋକ ଧରିକି ଜିନ୍ଦଲ ଯାଉଥିଲା, ଜିନ୍ଦଲ ପଳାଉଥିଲା ବି ଲୋକ ଡାକି ଆଣିକିରି ସବୁ ଭର୍ତ୍ତି କରିଦେଲେ। ନହେଲେ ଆମର NTPC ନେଇଥିଲେ ଆମର ସବୁ ସୁବିଧା କରିକିରି ନେଇଯାଇଥା ସବୁ ଶାନ୍ତିରେ। ଏଇଖୁଣି NTPC ବଳରେ ଗୁରେ ଲୋକ ଶାନ୍ତିରେ ଜୀବନ ଯାଉଛି। ଜିନ୍ଦଲ ଖାଲି କନ୍ଦେ କନ୍ଦେ ମାରୁଛି।
ନିଷ୍ପତ୍ତି ନେଇନୁ ଆମେ। ଆମ ଡିସାଇଡ଼ ହେଲା ପରେ ଯାଇ ଆମେ ଆଗକୁ ଷ୍ଟ୍ରାଇକ୍ ଅଛି, ଷ୍ଟ୍ରାଇକ୍ ଚାଲିବ। ଡିସାଇଡ଼ ହେଲା ପରେ ଆମେ ଷ୍ଟ୍ରାଇକ୍ ଓହ୍ଲେଇବୁ। ଆଉ ସରପଞ୍ଚକୁ ଲେଖା ଦେଇଛୁ, ଆମ ସଭାପତିକି ଲେଖା ଦେଇଛୁ ବି। ସେ ଆମ ସମସ୍ତ ପ୍ରଶାସନ 72 ଘଣ୍ଟା ହେଇନି ବୋଲି ଆମେ ରାସ୍ତାକୁ ଓହ୍ଲେଇନୁ ସେ।
କେତେ ପିଲାଙ୍କର ନିଯୁକ୍ତି ପାଇଁ ଲିଷ୍ଟ ଦେଇଛନ୍ତି?
22-23 ଜଣ ଦେଇଛୁ, ଲିଷ୍ଟ ଦେଇଛୁ ଆମ ପିଲାଙ୍କର। ରାସ୍ତାକୁ ଓହ୍ଲେଇବୁ।
ରାଜରାସ୍ତା ଓହ୍ଲେଇବୁ। ସେ ଆମ କଥା କିଛି ଦୁଃଖ ସୁଖ ଶୁଣୁନି, ସେଥିପାଇଁ ଆମେ ରାଜରାସ୍ତା ଓହ୍ଲେଇବୁ। ଆଜି 11 ଦିନ ହେଲା ବସିଛୁ।
କମ୍ପାନୀ ହେବା ଫଳରେ ଆପଣଙ୍କ ଅଞ୍ଚଳରେ କେତେ ମାତ୍ରାରେ ଧୂଳି ଧୂଆଁ ଉଡୁଛି?
ବହୁତ ଡଷ୍ଟ, ଧୂଳି ଧୂଳା ସବୁ ଉଡ଼ୁଛି। ପ୍ଲସ୍ ପାଣି ପିଇ ହେଉନି। ଫିଲ୍ଟର ପାଣି ଦେଲେ ଫିଲ୍ଟର ପାଣି ଭିତରେ ବି ରହୁଛି ମଳି, ଡଷ୍ଟ ଜବର ରହୁଛି। ତାକୁ 4 ଦିନ ଥରେ ସଫା କଲେ ବି ଗାଣ୍ଡୁଏ ବାହାରୁଛି ମଇଳା, ପାଉଁଶ ଖାର ପାଉଁଶ ବାହାରୁଛି, କିଡ଼ନୀ ଫିଡ଼ନୀ ଖରାପ ହେଉଛି। ୟାଠୁ ପ୍ରତ୍ୟେକ ଦେହ ବି ଜର ବାଧିକ ପ୍ରାୟ ହେଉଛି, ରୋଗ ଆକ୍ରାନ୍ତ ପଡ଼ି ରହୁଛୁ ଆଉ।
କ୍ଷତିଗ୍ରସ୍ତ ବେକାର ଯୁବକମାନଙ୍କୁ ଠିକା ଶ୍ରମିକ କାମରେ ନିଯୁକ୍ତି ଦେବା ସହିତ ପରିବେଶ ପ୍ରଦୂଷଣ ବନ୍ଦ ଆଦି ଦାବିରେ 14/12/2024 ତାରିଖଠାରୁ ଏହି ଆନ୍ଦୋଳନ ଚାଲୁ ରହିଛି। ସମ୍ପୃକ୍ତ ଯୁବକ କମିଟି ପକ୍ଷରୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଜେଆଇପିଏଲ୍ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବା ଯୋଗୁଁ ବାଧ୍ୟ ହୋଇ ଯୁବକମାନେ ଧାରଣା ଦେଇଥିବା ଆନ୍ଦୋଳନକାରୀଙ୍କ ସୂତ୍ରରୁ ପ୍ରକାଶ।
ଆମେ ଯାଇକି କଲେକ୍ଟର, ସବ୍ କଲେକ୍ଟର, ଆମର ଥାନା ଇନଚାର୍ଜ, SDPO Pallahara ଆଉ ଆମର ଫାଣ୍ଡି ଥାନା ସମସ୍ତଙ୍କୁ ଜଣେଇଲା ପରେ ଆଜି ଆମେ ଜଣେଇ ସାରିଥିଲୁ। ତେଣୁକରି ଆମେ 10 ଦିନ ପରେ 11 ଦିନ ଆଜି ହେଲାଣି, ଆମେ ବସିବା ଭିତରେ ସେ କିଛି ପ୍ରଶାସନ ଆମର ପଦକ୍ଷେପ ନେଉନଥିଲେ। ଆମେ ଯେତେବେଳେ ବନ୍ଦ ଡାକରା ଦେଇକି ଆଜି ରାସ୍ତାକୁ ଓହ୍ଲେଇବୁ ବୋଲି ଆସିଲୁ, ପ୍ରଶାସନ ଆସିକି ଆମକୁ ଏମିତି ତୁମେ 72 ଘଣ୍ଟା ଭିତରେ କରିପାରିବନି, ଇଏ କରିପାରିବନି, ସେ କରିପାରିବନି କହିକି ଆମକୁ ବହୁତ ଇଏ କରିକି ଡରେଇ ଡରେଇକି ତାମାନେ ଲାଷ୍ଟରେ ଆମକୁ ଚିଠା ମାଗିଲେ, କେତେ ଜଣ ପିଲା ଅଛ, କେତେ ଚାକିରି କରିନ କରିଛ, ଡ୍ୟୁଟି କରିବା ପାଇଁ ଇଚ୍ଛୁକ ଅଛ, ମୋତେ ଲିଷ୍ଟ ଦିଅ। ତେଣୁକରି ଆମେ 72 ଘଣ୍ଟା ହେଇନି ବୋଲି ସେ ଆମକୁ କହିବା ଭିତରେ ଆମେ ତାକୁ ହିଁ ଟାଇମ୍ ଦେଇଛୁ, ଚିଠା ଦେଲୁ। ଆମର 21 ଜଣ 22 ଜଣ ପିଲାଙ୍କର ଚିଠା ଦେଇଛୁ। ସେ ଚିଠା ନେଇକି ପ୍ରଶାସନ କ'ଣ କରୁଛନ୍ତି କ'ଣ ନାହିଁ ସେଇ ଅପେକ୍ଷାରେ ଆମେ 72 ଘଣ୍ଟା ଯାଏ ଅପେକ୍ଷାରେ ଅଛୁ। 72 ଘଣ୍ଟା ପୂରଣ ହେଲା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଲେ ତାପରେ ତାର ଉତ୍ତର ଆସିଲା ପରେ ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଆକୁ ଆମେ ଦେଇଛୁ ଯେ ଆମର ଥାନା ଇନଚାର୍ଜ ସାର୍ ନେଇଛନ୍ତି, ସେ ଜଣେଇବେ, ନ ଜଣେଇଲେ ଆମେ ପୁଣି ଆଗାମୀ ଦିନରେ ଆଉ ରାସ୍ତା ଅବରୋଧ କରିବୁ। ଆଉ
ଏବେ ଯେଉଁ ଆପଣ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି, ଆପଣଙ୍କ ପାଖକୁ କିଏ ପ୍ରଶାସନିକ ଅଧିକାରୀ, ଜେଆଇପିଏଲ୍ କମ୍ପାନୀ କିଏ ଆସିଛନ୍ତି କି?
କେହି ଆସୁନାହାନ୍ତି।
କେହି ଆସୁନାହାନ୍ତି। ଇଏ ଠକ ସଂସ୍ଥା ଆଜ୍ଞା ଜିନ୍ଦଲ, ଇଏ ବହୁତ ଗାଲୁଆ ସଂସ୍ଥା। ଇଏ କେହି ଏତେ ଦିନ ପର୍ଯ୍ୟନ୍ତ କେହି ଦେଖା ଦେଉନାହାନ୍ତି। ପ୍ରଶାସନ ବି ଆରାମରେ ଶୋଇଛନ୍ତି। ଆଉ ବହୁତ ମାତ୍ରାରେ, ବହୁତ ମାତ୍ରାରେ ଆମେ ଦେଖିବେ ଗାଁରେ ଯାଉ କେମିତି ବନ୍ଧ, କୂଅ, ପୋଖରୀ ପାଣି ପିଇ ହେଉନି କି ଗାଧୋଇବା ପାଇଁ ବି ଉପଯୋଗୀ ହେଉନାହିଁ।
ଅନୁଗୁଳ ଜିଲ୍ଲା କଣିଆରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।